ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ମୋ ସାନ ଭାଇର ମିଶିକି ଆମେ ପୋଖରୀ ବାହାରିଲୁ। ପୋଖରୀକି ଗଲା ବାଟରେ ଆମ ସାହି କୁକୁର ଆମକୁ ଦେଖିକି ଦେଖନ୍ତୁ କେମିତି ଭୟରେ ପଳାଉଛି। ଆମ ଗାଁରୁ ଯାଇଥିବା ଗୋପାଳ ରୋଡ଼ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୋଖରୀକି ଆସି ସାରିକି ସାନ ଭାଇ ତାର ଡ୍ରେସ୍ ସଫା କରିବାରେ ଲାଗି ପଡ଼ିଲା। ମୁଁ ଏବେ ପାଣି ଭିତରକୁ ଗଲି। ପାଣି ଭିତରକୁ ଯାଇକି ଚପଲ ଟିକେ ସଫା କରିକି ମୋ ଗୋଡ଼ ହାତ ଟିକେ ଘଷାଘଷି କଲି। ଘଷାଘଷି କରିକି ଆଜି ଟିକେ ପହଁରିବାକୁ ଇଚ୍ଛା ହେଲା, ସେଥିପାଇଁ ପହଁରିବାକୁ ମୁଁ ଚାଲିଗଲି। ବେଶୀ ଦୂର ନ ଯାଇକି ପାଖରୁ ପଳେଇ ଆସିଲି, କାହିଁକିନା ବହୁତ ପାଣି ହେଇଯାଇଛି ନା, ବର୍ଷା ଯୋଗୁଁ ପୁରା ପାଣି ଲୋଡ଼ ହେଇଯାଇଛି। ସେଥିପାଇଁ ଅଧା ବାଟରୁ ପଳେଇ ଆସିଲି। ଅଧା ବାଟରୁ ଆସିକି ଚୁପୁଡ଼ା ଚୁପୁଡ଼ି ହେଇକି ମୁଁ ବଦଳି ସାରିକି ଟିକେ ସୂର୍ଯ୍ୟଦେବତାଙ୍କୁ ଟିକେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିକି ସାନ ଭାଇ କହିଲା, ମନ୍ଦିର ଭିତରକୁ ଚାଲ ଯିବା। ମନ୍ଦିର ଭିତରକୁ ମୁଁ ଆଗରେ ଚାଲି ଚାଲି ପଳେଇଲି। ଗେଟ୍ ଖୋଲିକି ବାବା ତାରେଶ୍ୱରଙ୍କୁ ବାବାଙ୍କୁ ଟିକେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିକି ସାନ ଭାଇ ସିଏ ତାର ଏବେ ବାବାଙ୍କୁ ଦର୍ଶନ କରୁଛି। ଦେଖନ୍ତୁ ଆମ ବାବାଙ୍କ ମନ୍ଦିର କେତେ ସୁନ୍ଦର। ପଳେଇ ଆସିଲୁ ବାହାରକୁ। ପଳେଇ ଆସିକି ମୁଁ ଟିକେ ଚନ୍ଦନ ଟିପା ଆଣିକି ମୁଣ୍ଡରେ ମାରିଦେଲି। ମୁଣ୍ଡରେ ମାରି ସାରିକି ଏବେ ଗଣେଶ ବାବାଙ୍କୁ ଟିକେ ଦର୍ଶନ କଲି। ଗଣେଶ ବାବାଙ୍କୁ ଦର୍ଶନ କରିସାରିକି ଏବେ ମୁଁ ଚାଲିଲି କାର୍ତ୍ତିକ ବାବାଙ୍କୁ। କାର୍ତ୍ତିକ ବାବା ପାଖରେ ଟିକେ ଦର୍ଶନ କରିକି ଏବେ ମୁଁ ଚାଲିଲି ପାର୍ବତୀ ମା ପାଖକୁ। ପାର୍ବତୀ ମା ପାଖକୁ ଦର୍ଶନ କରିକି ସବୁ ଠାକୁରଙ୍କୁ ଦର୍ଶନ କରିସାରିକି ଭାଇକି କହିଲି, ଫୋନ୍ ଦେ, ମୁଁ ଚାରିଆଡ଼େ ଭିଡ଼ିଓ କରିବି। ଭାଇଠୁ ଫୋନ୍ ଆଣିକି ଦେଖନ୍ତୁ, ମୁଁ ଆମ ମନ୍ଦିର ଚାରିଆଡ଼େ ଦେଖାଉଛି, କେତେ ବଢ଼ିଆ ଲାଗୁଛି। ଏବେ ଠାକୁରଙ୍କ ଦର୍ଶନ ସରିଗଲା। ଏବେ ମୁଁ ଆମ ସାହି ବାଟରେ ଚାଲି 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 ଆମ ଘରକୁ ଯାଉଛି। ଦେଖନ୍ତୁ, ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି। ଡ୍ରେସ୍ ଚେଞ୍ଜ କରିକି ଖାଇବାକୁ ବସି ପଡ଼ିଲି। ପଖାଳ ଭାତକୁ ବାଇଗଣ ଆଳୁ ଚକଟା କରିକି ପଖାଳ ବାଡ଼େଇ ଦେଇଛି। ପଖାଳ ବାଡ଼େଇ ସାରିକି ଏବେ ମୁଁ ବାହାରିବି ଯିବା ପାଇଁ ବାହାଡ଼ା, କାହିଁକିନା ସାଙ୍ଗ କଲ୍ କରି ଡାକିଥିଲା ନା ଯିବା ପାଇଁ ବାହାଡ଼ା। ବାହାଡ଼ା ଏବେ ଯିବୁ ସାଇକେଲ ନେଇକି। ଦେଖନ୍ତୁ, ସାଙ୍ଗ ଦୁଆରେ ଆସିକି ପହଞ୍ଚିଗଲି। ତାଙ୍କ କୁକୁର ଏବେ ତାଙ୍କ ଘରକୁ ଦେଖିକି ଦେଖନ୍ତୁ ଶୋଇଛି। ଏବେ ଆମ ତିନି ସାଙ୍ଗ ଏବେ ବାହାରିଲୁ, ବାହାଡ଼ା ଯିବୁ। ବାହାଡ଼ାରେ ଦେଖିବା କ'ଣ କେମିତି କ'ଣ ହେଉଛି ବୁଲିବାଟା ଆମର ଆଜି। ଦେଖନ୍ତୁ, ବାହାଡ଼ା ଛକରେ ଆସିକି ପହଞ୍ଚିଗଲୁ ଆମେ। ଆମ କାମ ସାରିକି ମୁଁ ଏବେ ଭିଡ଼ିଓ କରିବି। ଦେଖନ୍ତୁ, ସବୁ କାମ ଆମର ସରିଗଲା। ଏବେ ସାଙ୍ଗ ଚାଲିଲା ଦହିବରା ଖାଇବା ପାଇଁ। ଦହିବରା ଷ୍ଟଲ୍ରେ ଦେଖ କେତେ ଭିଡ଼ ଅଛି। ସାଙ୍ଗ ତାର ଦହିବରା ଖାଇବାକୁ ଗଲା। ଦହିବରା ଖାଇବିନି ମୁଁ, ସେଥିପାଇଁ ଥମ୍ସଅପ୍ ଗୋଟେ ପିଇବା ପାଇଁ ଆସିଲି। ମଉସାଙ୍କୁ ମାଗିଛି ଥମ୍ସଅପ୍। ମଉସା ଏବେ ଗୋଟେ ଥମ୍ସଅପ୍ ଆଣିକି ମୋତେ ଦେଲେ। ଥମ୍ସଅପ୍ର ମୁଁ ଏବେ ମଜା ନେଉଛି। ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଇପାରେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ଆଗକୁ ଏମିତି ନିଅନ୍ତୁ। ଆଉ ରହୁଛି।